Hello everyone, welcome to my YouTube channel Prabhakar's Online Academy. ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର ଗୋଲକ ବିଷୟରେ ପଢ଼େଇଥିଲେ। ଗୋଲକର କିଛି ମୁଁ ତୁମକୁ ବେସିକ୍ ଫର୍ମୁଲା ବି ଦେଇଥିଲି। ସୋ ଯେଉଁମାନେ ଫାଷ୍ଟ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଫାଷ୍ଟ ଯାଇ ଦେଖିନିଅ। ଆଜି ଆମେ ଗୋଲକ ଉପରେ ଆଧାରିତ କିଛି ଏକ୍ଜାମ୍ପଲ୍ ବା ଉଦାହରଣ କିଛି କରିବା, ଯେଉଁଟାକୁ ନେଇକି ତୁମର ପରିମିତିର ଶେଷ ଅନୁଶୀଳନୀ ବା ଅନୁଶୀଳନୀ 5F ବୁଝି ହେଉଛି। So let's start today's class. ଦେଖ, ଫାଷ୍ଟ ପୁରା ସିମ୍ପଲ୍ ଡାଇରେକ୍ଟ ଫର୍ମୁଲା ବେସ୍ଡ ତୁମର ଦେଇଛି ଏକ୍ଜାମ୍ପଲ୍। ସୋ ଏ ଭିତରୁ ଗୋଟେ ଏକ୍ଜାମ୍ପଲ୍ ତୁମର ଅଛି ଉଦାହରଣ 24, ଯେଉଁଟା ଏକ୍ଜାମ୍ପଲ୍ 24, ସେଟା ଗୋଟେ ଭଲ କୋଶ୍ଚିନ୍ ଦେଇଛି, ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ ଗୋଟେ। ସୋ ଫାଷ୍ଟ କୋଶ୍ଚିନ୍ଟା ପଢ଼ି ନିଅ। ସେ କହୁଛି କି 7 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ସମଘନାକାର କାଠଖଣ୍ଡକୁ କାଟି ବୃହତ୍ତମ ଏକ ଗୋଲକରେ ପରିଣତ କରାଗଲା। ଗୋଲକର ଘନଫଳ ସ୍ଥିର କର। ଅର୍ଥାତ୍ ବୁଝିପାରୁଛ, ସେ ଫାଷ୍ଟ ଆମକୁ 7 ଗୋଟେ ସମଘନ ଦେଇଛି, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ସମଘନ, ଅର୍ଥାତ୍ ସବୁ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସବୁ ସେମ୍ 7 ସେଣ୍ଟିମିଟର। ସେଇଟାକୁ କାଟିକି ଆମେ ଯଦି ଗୋଟେ ଗୋଲକ ତିଆରି କରିବା, କେତେ ବଡ଼, ସବୁଠୁ ବୃହତ୍ତମ ଗୋଲକଟା କେତେ ବଡ଼, ତାହାର ଘନଫଳଟା ଆମ ସ୍ଥିର କରିବା ବା ଗୋଲକର ଆୟତନଟା ଆମକୁ ପଚାରିଛି। ଫାଷ୍ଟ ଦେଖ, ମୁଁ ତୁମକୁ ଫିଗରରେ ବୁଝାଉଛି, ତୁମର ଏମିତି କିଛି ବନିବ। ସୋ ତୁମର ଗୋଟେ ସମଘନ ଏମିତି କିଛି ଥିବ। ସପୋଜ ୟାର ତୁମକୁ ଦେଇଦେଇଛି କ'ଣ 7 ସେଣ୍ଟିମିଟର ବା 7 ସେଣ୍ଟିମିଟର, ଦୈର୍ଘ୍ୟ ଯାହା ପ୍ରସ୍ଥ ସେୟା ଉଚ୍ଚତା ସେୟା, ବୁଝି ହେଉଛି? ସୋ ସେ କହୁଛି ଏଇ ସମଘନଟାକୁ ଆମେ ଯଦି କାଟିକି ଗୋଟେ ଗୋଲକରେ ପରିଣତ କରିବା ତ ମ୍ୟାକ୍ସିମମ୍ ସେଟା କେତେ ବଡ଼ ହେଇପାରିବ, ବୁଝି ହେଉଛି? ମ୍ୟାକ୍ସିମମ୍ କେତେ ବଡ଼ ହେଇପାରିବ, ତାମାନେ ଗୋଲକର ବ୍ୟାସ ଯାହା ଦୈର୍ଘ୍ୟ ସେୟା। ଦୈର୍ଘ୍ୟ ଅର୍ଥାତ କୋଉଟା, ତମର ସମଘନର ଦୈର୍ଘ୍ୟ ଯାହା ଗୋଲକର ବ୍ୟାସ ସେୟା ଆମେ ଯଦି କରିବା ତାହେଲେ ମ୍ୟାକ୍ସିମମ୍ ହେଇପାରିବ। କାରଣ ଆଠୁ ଆହୁରି ଛୋଟ ହେଇପାରିବ ବି, କାରଣ ଛୋଟ ତମେ ଏମିତି ବି ଗୋଟେ ଗୋଲକ କରିପାରିବ, ଏତିକି ବଡ଼ ବି କରିପାରିବ, ଏତିକି ବଡ଼ ବି କରିପାରିବ, ଅପ୍ ଟୁ ଏଇ ଜାଗା ନେଇପାରିବ, ହେଲେ ବି ଏଇଟା ବୃହତ୍ତମ ହେଲାନି। କିନ୍ତୁ ତମେ ଯଦି ଗୋଲକର ବ୍ୟାସ ଆଉ ଟୋଟାଲି ଏଇ ଯେଉଁ ତମର ସମଘନର ଦୈର୍ଘ୍ୟ ସେଟାକୁ ତମେ ଯଦି ସେମ୍ କରିଦେବ ସେଇଟା ମ୍ୟାକ୍ସିମମ୍ ହେବ, କାରଣ ତାଠୁ ଆଉ ଉପରକୁ ଯାଇପାରିବନି, ବୁଝି ହେଉଛି? ସୋ ଆମେ ଜାଣିଲେ କ'ଣ, ତାମାନେ ଗୋଲକର ବ୍ୟାସଟା ଆମେ ଜାଣିଲେ କେତେ ଜାଣିକି 7 ସେଣ୍ଟିମିଟର, ଅର୍ଥାତ୍ ଆମେ ଏଥର ଆରାମସେ କାଢ଼ିପାରିବା କ'ଣ। ଫାଷ୍ଟ ଗୋଟେ କୋଶ୍ଚିନ୍ଟା ଡିଫିକଲ୍ଟ ନୁହେଁ, ବାସ୍ କୋଶ୍ଚିନ୍ର ଫଣ୍ଡାଟାକୁ ବୁଝିବା ହିଁ ତମର ଡିଫିକଲ୍ଟ ଥିଲା। ତାହେଲେ ବୁଝିପାରିଲ କି ଆମେ କେତେ ବଡ଼ ଗୋଲକ କେମିତି କରିପାରିବା, ଯେ ଆମେ ଯଦି ଗୋଲକର ବ୍ୟାସ ଯାହା ସମଘନର ବାହୁର ଦୈର୍ଘ୍ୟକୁ ଆମେ ଯଦି ସେମ୍ ନେଇଯିବା ତାହେଲେ ଆମେ କ'ଣ କରିପାରିବା, ଏଟାକୁ ମ୍ୟାକ୍ସିମମ୍ ବା ସବୁଠାରୁ ବୃହତ୍ତମ ଗୋଲକ କରିପାରିବା। ତାହେଲେ ଆମେ ଏଠୁ ଚାହିଁଲେ କ'ଣ ନା ଗୋଲକର ପ୍ରଶ୍ନାନୁସାରେ ଲେଖିବା ଆମେ, ପ୍ରଶ୍ନାନୁସାରେ ଗୋଲକର ବ୍ୟାସ ତମର କେତେ ଆସିଯିବ ନା 7 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ ପିଲେ? ଅତଏବ ବ୍ୟାସାର୍ଦ୍ଧ 7/2 ସେଣ୍ଟିମିଟର, ବୁଝି ହେଉଛି? ସୋ ତାମାନେ ଆମେ ପାଇଲେ ତାହେଲେ ଗୋଲକର ଘନଫଳଟା ଆମେ ବର୍ତ୍ତମାନ କାଢ଼ିବା। ଅତଏବ ବୃହତ୍ତମ, ତୁମେ ଆଉ ଗୋଟେ ବାଗେଇକି ଲେଖିବ କି ଅତଏବ ଉକ୍ତ ସମଘନରୁ କଟାଯାଇଥିବା ବୃହତ୍ତମ ଗୋଲକର ଘନଫଳ, ତାହେଲେ ତମେ ସେଟା ଲେଖିବ ଏଠି, ବୃହତ୍ତମ ଗୋଲକର ଆୟତନ କେତେ ହେବ ତମର? ଗୋଲକର ଆୟତନ ଫର୍ମୁଲା କ'ଣ ଥିଲା ତମର ପିଲେ? ପ୍ରିଭିୟସ୍ କ୍ଲାସରେ କହିଥିଲି 4/3 ଇଣ୍ଟୁ ପାଇ ଆର୍ କ୍ୟୁ, ବୁଝିହେଲା? ଆଚ୍ଛା, ଏଟାକୁ ସିମ୍ପ୍ଲିଫାଏ କର, 4/3 ଇଣ୍ଟୁ ପାଇ ଜାଗାରେ ପକ 22/7 ଇଣ୍ଟୁ ଆର୍ କ୍ୟୁ, ଅର୍ଥାତ୍ ଆର୍ କେତେ 7/2, ଆର୍ ର କ୍ୟୁ ମାନେ 7/2 ଇଣ୍ଟୁ 7/2 ଇଣ୍ଟୁ 7/2, ତିନି ଥର ଗୁଣା ହେବ ଇଣ୍ଟୁ 7/2। ଗୋଟେ ସେଭେନ୍ ଗୋଟେ ସେଭେନ୍ କଟିଗଲା, ଆଉ ଦେଖ କୋଉଠି କଟିବ, 2 ଦୁଗୁଣେ 4, 2କୁ 2 କଟିଲା। ତ ଏଟାକୁ ବଢ଼ିଆ ସେ କାଲକୁଲେସନ୍ କରିକି ଲେଖିଲେ ତମର କେତେ ଆସୁଛି ଆନ୍ସର? 538.51 ହରଣ 3, 538.51 ହରଣ 3, ଯଦି ତମର ଆସୁଛି। ଆଉ ଟିକେ ସିମ୍ପ୍ଲିଫାଏ କଲେ 179.5। ଏଟା ତମର କ'ଣ ଆସିବ? ଘନ ଏକକରେ ଆସିବ, କାରଣ ତମର ଗୋଲକର ଆୟତନ କାଢୁଛ, ବୁଝିହେଲା? ସେଟା କ'ଣ ଆସିବ? ଘନ ସେମି। ସବୁ ଭଲ କୋଶ୍ଚିନ୍ ଗୋଟେ ଥିଲା। ସୋ ଏଟାକୁ ଫାଷ୍ଟ ସମସ୍ତେ ନୋଟ୍ କରିନିଅ, କାହାର ଗୋଟେ ଡାଉଟ୍ ହେଲା ମୋତେ ପଚାରି ପାରିବ। ନେକ୍ସଟ କୋଶ୍ଚିନ୍ ଦେଖିବା। ନୋଟ୍ କରିନେଲ ସମସ୍ତେ? ଛୋଟ କୋଶ୍ଚିନ୍ଟା ଥିଲା, କିନ୍ତୁ କନସେପ୍ଟ କ୍ଲିୟର ହେଲେ ହିଁ ଏମିତିଆ କୋଶ୍ଚିନ୍ କରିପାରିବ କି ବାସ୍ ମୋତେ କ'ଣ କରିବାର ଅଛି, ଫାଷ୍ଟ କୋଶ୍ଚିନ୍କୁ ଦେଖିକି ବୁଝିବାର ଅଛି।
ତାପରେ ଦେଖ, ନେକ୍ସଟ ଏକ୍ଜାମ୍ପଲ୍ କରିବା। ତମର ଉଦାହରଣ 25 ବି ଗୋଟେ ଭଲ କୋଶ୍ଚିନ୍ ଦେଇଛି। ଏଇଭଳିଆ କୋଶ୍ଚିନ୍ ଆକ୍ଚୁଆଲି ମୁଁ ଗୋଟେ କୋନ୍ରେ ବି ତମର ଗୋଟେ କରିଥିଲି, ବୁଝିଲା? କୋନ୍ର ଅନୁଶୀଳନୀ 5Eରେ ତମର କରିଥିଲି। ଦେଖିବ ସେ କୋଶ୍ଚିନ୍ଟା, exactly same to same question, ବା ସେଇଟା ଟିକେ ମଡ଼ିଫାଇ କରିଛି, ତମର ଗୋଲକ ଜାଗାରେ କୋନ୍ ଦେଇଦେଇଛି। ସେ କହିଛି କି ସିଲିଣ୍ଡର ଆକୃତିର ଏକ ଜଳପାତ୍ରର ଭୂମିର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର। ଦେଖ, କୋଶ୍ଚିନ୍ ଅନୁସାରେ ମୁଁ ଫାଷ୍ଟ ଫିଗର ଡ୍ର କରୁଛି। ତମର ଫାଷ୍ଟ ସିଲିଣ୍ଡର ଆକାରର ଗୋଟେ ପାତ୍ର ଦେଇଛି। ଯଦି ତମର କ'ଣ କହିଛି, ଭୂମିର ବ୍ୟାସ କହିଛି 10 ସେଣ୍ଟିମିଟର, ତାହେଲେ ଅର୍ଥାତ୍ ବ୍ୟାସାର୍ଦ୍ଧ କେତେ ହେବ? 5 ସେଣ୍ଟିମିଟର। ବୁଝି ହେଉଛି? ଦେନ୍ ଏଥିରେ ଥିବା ଜଳରେ ସମାନ ଆକାରର 300ଟି ଛୋଟ ଲୁହା ଗୁଲି ବୁଡ଼ାଇବାରୁ ଜଳସ୍ତର 2 ସେଣ୍ଟିମିଟର ଉପରକୁ ଉଠିଥିଲା। ସପୋଜ ତମେ ଦେଖ, ମନେକର ଏଇ ଜାଗାରେ ତମର ଜଳସ୍ତର ଅଛି, ଜଳପାତ୍ରଟା ଏଇ ଜାଗାରେ ତମର ଜଳ ଅଛି। ସେ କହୁଛି କି ସମାନ ଆକାରର 300ଟା ଗୋଲି ଏଠି ପକାଲା। ଗୋଲି ଅର୍ଥାତ ଗୋଲକ। 300ଟା ଗୋଲକ ତମର ଏମିତି ପକା ହେଲା, ଯେଉଁଟାକି ପକାଇବା ଦ୍ୱାରା ତମର ଜଳସ୍ତରଟା ଟିକେ ବୃଦ୍ଧି ହେଲା। କେତେ ବୃଦ୍ଧି ହେଲା ନା 2 ସେଣ୍ଟିମିଟର। 2 ସେଣ୍ଟିମିଟର ତମର ବୃଦ୍ଧି ହେଲା। ଅର୍ଥାତ୍ ଜଳସ୍ତରଟା ଫାଷ୍ଟ ଏଠି ଥିଲା, ଗୋଲି ପକାଇବା ପରେ ଏଇ ଜାଗାରେ ବୃଦ୍ଧି ହେଲା, ବୁଝିଲା? ତାମାନେ ସେ ପଚାରୁଛି ଏଇ ଯେଉଁ ସବୁ ଗୋଲକ ଗୁଡ଼ା ପଡ଼ିଲା, ଏ ଗୋଲକର ଆୟତନ କେତେ, ସରି, ଏଇ ଗୋଲକର ବ୍ୟାସାର୍ଦ୍ଧ କେତେ, ବୁଝି ହେଉଛି? ସେ ସେୟା ହିଁ ପଚାରୁଛି କି ଏଥିରେ ଥିବା ଜଳରେ ସମାନ ଆକାରର 300ଟି ଛୋଟ ଲୁହା ଗୋଲି ବୁଡ଼ାଇ ଦେବାରୁ ଜଳସ୍ତର 2 ସେଣ୍ଟିମିଟର ଉପରକୁ ଉଠିଲା, ପ୍ରତିଟି ଗୋଲିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏସବୁ ଆମେ 300ଟା ଗୋଲି ପକାଇଲେ ତାର ବ୍ୟାସାର୍ଦ୍ଧଟା ଆମକୁ ପଚାରିଛି କେତେ, ବୁଝିହେଲା? ଫାଷ୍ଟ ଦେଖ ମୋତେ କ'ଣ କରିବାର ଅଛି। ଆମେ ଫାଷ୍ଟ ଜାଣିବା ସାର୍ କି ଏତିକି ଯେଉଁ ଜଳସ୍ତର ଉନ୍ନତି ହେଲା ସେଟା କାହା ଯୋଗୁଁ ଉନ୍ନତି ହେଲା? ଆମେ ଏତିକି ଗୋଲି ବୁଡ଼ାଇବାରୁ 300ଟା ଗୋଲି, ତାମାନେ ଏଇ 300ଟା ଗୋଲିର ଆୟତନ ଯାହା, ଏଇ ବର୍ଦ୍ଧିତ ଜଳସ୍ତରର ଆୟତନ ସେୟା। ଏତିକି ଜଳ ଯେତିକି ଇନକ୍ରିଜ୍ ହେଲା ସେତିକର ଆୟତନ ଯାହା, ଟୋଟାଲି 300 ଗୋଲିର ଆୟତନ ସେୟା, ବୁଝିପାରୁଛ? ତାହେଲେ ଗୋଲିର ଆୟତନକୁ ମୁଁ ପଳେଇ ଆଣିଲେ ଫର୍ମୁଲାରୁ କାଢ଼ିଦେବି, କାରଣ ତୁମର ଗୋଲକର ଆୟତନ ଫର୍ମୁଲା କ'ଣ ନା 4/3 into pi r cube is equals to କିଛି ଗୋଟେ ଆସିବ ଆୟତନଟା ଆର। ସୋ ଏଠି ମାତ୍ର କ'ଣ ତୁମର ପାଇର ଭ୍ୟାଲୁ ଜାଣିଛ, ଡାଇରେକ୍ଟ ଆର ଭ୍ୟାଲୁ କାଢ଼ିବ, ବୁଝି ହେଉଛି? ତାମାନେ ଏଇ ଗୋଲକର ଆୟତନଟା ଆମେ କେତେ ଜାଣିବା? 300ଟା ଗୋଲକର ଆୟତନ ଆମେ କେଉଁଟା ଦେଖିବା ନା ଯେଉଁ ଜଳସ୍ତର କେତେ ପରିମାଣର ଜଳ ତୁମର ବୃଦ୍ଧି ହେଇଛି ଆୟତନ, ବୁଝିହେଲା? ଆଚ୍ଛା, ଏଇଟା ବି ତୁମର ଗୋଟେ ସିଲିଣ୍ଡ୍ରିକାଲ ଆସିଯିବ। ସେଠି ମୁଁ ଲେଖିବି କ'ଣ, ବର୍ଦ୍ଧିତ ଜଳର ଆୟତନ ବା ପରିମାଣ ବା ବୃଦ୍ଧି ଘଟିଥିବା ଜଳର ଆୟତନ ତମର କେତେ ହେବ? ସିଲିଣ୍ଡର ଆୟତନ ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର ହେଚ୍। ଆଚ୍ଛା, ପାଇର ଭ୍ୟାଲୁ କେତେ? ସପୋଜ ପାଇ ନର୍ମାଲ ରଖ, କାରଣ ସେଇ କୋଶ୍ଚିନ୍ରେ ମୁଁ ବି ସେମ୍ କଥା କହିଥିଲି, କାରଣ ତମର ଏଠି ବି ତମର ଗୋଟେ ପାଇ ଅଛି, ବୁଝିହେଲା? ତାମାନେ ଏଠି ତମେ ପାଇରେ ଏକା ରଖ, ପାଇ ଇଣ୍ଟୁ ଆର୍ ସ୍କୋୟାର, ଆର୍ କେତେ? 5, 5ର ସ୍କୋୟାର 25 ଇଣ୍ଟୁ ହେଚ୍, ହେଚ୍ କେତେ ତମର? 2। ତାହେଲେ ଇଏ ଆସିଗଲା ତମର 25 ଇଣ୍ଟୁ 2, 50 ଇଣ୍ଟୁ ପାଇ, ବୁଝିହେଲା? ବାସ୍ ଗୋଟେ ଡାଟା ପାଇଲ। ଆଚ୍ଛା, ୟାକୁ କାହା ସାଙ୍ଗରେ ତମର ସମାନ କରିବାର ଅଛି? ସରି, ଇଏ ତମର ପୁଣି କିଏ ନା ଦେଖ, ତମେ ଯେଉଁ ଗୋଲକର, ତମେ କେତେଟା ଗୋଲକ ବୁଡ଼େଇଛ? 300ଟା। ତାହେଲେ ତମର ଗୋଟିଏ ଗୋଲକର ଆୟତନ କେତେ? ସପୋଜ ମୁଁ ଲେଖିବି ଏଠି ଗୋଟିଏ, ଫାଷ୍ଟ ଲେଖ, ମନେକର ଗୋଲିର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର ବା ଆର୍ ଏକକ, ବୁଝିହେଲା? ଆଚ୍ଛା, ତାମାନେ ଗୋଲିର ଆୟତନ କେତେ ହେବ? ଡାଇରେକ୍ଟ ଫର୍ମୁଲା କେତେ ନା 4/3 ପାଇ ଆର୍ କ୍ୟୁ। ଇଏ ହେଲା ତମର କ'ଣ ଗୋଟିଏ ଗୋଲିର, ବୁଝିହେଲା? ଏକଟି ଗୋଲିର। 300ଟି ଗୋଲିର କେତେ ହେବ? ଇଣ୍ଟୁ 300, ତାମାନେ 4/3 ପାଇ ଆର୍ କ୍ୟୁ ଇଣ୍ଟୁ 300, ବୁଝି ହେଉଛି? ଏକଦମ ବଢ଼ିଆ କୋଶ୍ଚିନ୍ଟା ପୁରା। ଆଚ୍ଛା, ତାମାନେ ଏତିକ ଆମେ କ'ଣ ପାଇଲେ? 300ଟା ଗୋଲିର ଆୟତନ। ଆଚ୍ଛା, ଏ 300ଟା ଗୋଲିର ଆୟତନ କାହା ସାଙ୍ଗରେ ସମାନ ହେବ ନା ତମର ବର୍ଦ୍ଧିତ ଜଳ ପରିମାଣର ସାଙ୍ଗରେ, ବୁଝିଲା? କେତେ ତମର? 50 ପାଇ। ତାହେଲେ ପ୍ରଶ୍ନାନୁସାରେ 4/3 into pi r cube into 300 is equals to କାହା ସାଙ୍ଗରେ ସମାନ ନା 50 ପାଇ, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖ, ଏଠି ପାଇକୁ ପାଇ ଫାଷ୍ଟ ବୋଥ୍ ସାଇଡ୍ କଟିଲା, ଦେନ୍ ଇଏ କଟିଯିବ, 300 ହରଣ 3 କେତେ? 100 ଆସିଯିବ। ଏଗେନ୍ ଇଏ ହେଇଯିବ ତୁମର କେତେ? 50 ଦୁଗୁଣେ 100। ବୁଝିହେଲା? ତାମାନେ କେତେ ଆସିଗଲା? Four, sorry, eight R cube. ଦେଖ, ଚାରି ଇଣ୍ଟୁ ଦୁଇ କେତେ? ଆଠ। Eight r cube is equals to one. This implies r cube is equals to 1 by 8. ବୁଝିହେଲା? Again this implies r is equals to କେତେ ଆସିଯିବ? 1 by 8 ର କ୍ୟୁବ୍ ରୁଟ୍ ବା ଘନମୂଳ। ତ କେତେ ଆସିବ? 1 by 2, 2, କାରଣ ତମର 1 by 2 କୁ ତିନି ଥର ଗୁଣିଲେ ଆସିବ 1 by 8। ବୁଝି ହେଉଛି? ଦେଖ, ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ। ବୁଝିପାରିଲ? ତାମାନେ 1 by 8 ର କ୍ୟୁବ୍ ରୁଟ୍ ବା ଘନମୂଳ କେତେ ଆସିଗଲା? 1 by 2, which is equals to ତମ ନ୍ୟୁମେରିକାଲି କେତେ ହେବ? 0.5। ଯାହା ବି ତମେ ଏକକ ନେଇଥିବ, ସେଣ୍ଟିମିଟର ହଉ କି ମିଟର ହଉ। ତାହେଲେ ତମେ ବ୍ୟାସାର୍ଦ୍ଧ କେତେ ପାଇଲ, ପ୍ରତ୍ୟେକ ଗୋଲିର ବ୍ୟାସାର୍ଦ୍ଧ ନା 0.5 ସେଣ୍ଟିମିଟର। ବୁଝିହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଜିର କ୍ଲାସ୍ରେ ଏଇଟା ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍। ସୋ ଆଜିର କ୍ଲାସ୍ ପାଇଁ ଏତିକି। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଆଉ ଯାହାର ଯାହା ଡାଉଟ୍ ଅଛି କମେଣ୍ଟ ମାଧ୍ୟମରେ ପଚାରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.